ଆଜି ଆମେ ବନେଇବା ଚିକେନ୍ ଟିକ୍କା, ସେଇଟା ବି ମୋ ଷ୍ଟାଇଲରେ। ହାଇ, ହ୍ୟାଲୋ, ନମସ୍ତେ। ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ଲାଇଟ୍ସ ଫର୍ ବାଇଟ୍ସକୁ। ମୁଁ ଏଠି ନେଇଯାଇଛି ହାଫ୍ କିଲୋ ଚିକେନ୍। ତାକୁ ଭଲ ଭାବରେ ଧୋଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଛି, ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ସ୍ପୁନ୍, ଧନିଆ ଗୁଣ୍ଡ 1/4 ସ୍ପୁନ୍, ଗରମ ମସଲା ହାଫ୍ ସ୍ପୁନ୍, ଅଦା ରସୁଣ ପେଷ୍ଟ 1 ସ୍ପୁନ୍ ପକେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଗୋଟେ 15 ମିନିଟ୍ ପାଇଁ ତାକୁ ମ୍ୟାରିନେଟ୍ କରିକି ଛାଡ଼ିଦେବା। 15 ମିନିଟ୍ ପରେ ସେଥିରେ ଆମେ 4 ଚାମଚ ଦହି ନେବା, ଯେଉଁଟାକି ଜମା ଖଟା ନୁହଁ, ଫ୍ରେଶ୍ ଦହି ନେଇଛି ମୁଁ। ତାକୁ ପକେଇକି ଭଲ ଭାବରେ ମିକ୍ସ କରିନେବା। ତାପରେ ସେଥିରେ 2 ଚାମଚ ତେଲ ଦେବା। ତେଲକୁ ଭଲ ଭାବରେ ମିକ୍ସ କରିକି ଗୋଟେ ଅଧଘଣ୍ଟାଏ ପାଇଁ ତାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଚିକେନକୁ ମ୍ୟାରିନେଟ୍ ହେବାର 30 ମିନିଟ୍ସ ହେଇଯାଇଛି। ତ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ 2 ଚାମଚ ତେଲ ଆଉ 2 ଚାମଚ ବଟର୍ ନେଇଛି। ଆପଣ ଚାହିଁଲେ ଖାଲି ତେଲରେ ବି ବନେଇ ପାରିବେ। ବଟର୍ ମେଲ୍ଟ ହେଲା ପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏଠି ଦେଇଦେବା। ଗ୍ୟାସକୁ ମୁଁ ଏଠି ହାଇ ଫ୍ଲେମ୍ରେ ରଖିଛି। ତାକୁ ଏବେ ଆମେ କଭର୍ କରିକି ଫ୍ରାଏ ହେବାକୁ ଦେବା। ହାଇ ଫ୍ଲେମ୍ରେ ଗୋଟେ 5 ମିନିଟ୍ ଫ୍ରାଏ ହେଲା ପରେ ତାକୁ କଭର୍ ଖୋଲିକି ଆମେ ତାକୁ ଓଲଟେଇକି ଭଲ ଭାବରେ ଫ୍ରାଏ ହେବାକୁ ଦେବା। ଦେଖିବେ, ତା'ର ପାଣିଟା ଯେମିତି ଭଲ ଭାବରେ ଶୁଖିଯିବ। ଏଠି ଫ୍ରାଏ ହେଇକି 10 ମିନିଟ୍ ହେଇଯାଇଛି। ତ ତାକୁ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବାକୁ ଦେବି। ଆଉ ଟିକେ ଏଠି ବଟର୍ ନେଇଯାଇଛି। ବଟର୍ ଦେଇକି ତାକୁ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବାକୁ ଦେବା, ଯେଉଁଟାକି ତା'ର କଲର୍ଟା, ଚିକେନର ଗୋଟେ ଉପର କଲର୍ଟା ପୁରା ରେଡ଼୍ ହେଇକି ଭଲରେ ଆସିବ। ଚିକେନକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିନେବା ଓଲଟେଇକି। ତାପରେ ଏଠି ଆମର ରେଡ଼ି ହେଇଯିବ ଚିକେନ୍ ଟିକ୍କା। ଏଠି ଆମର ରେଡ଼ି ହେଇଯାଇଛି ଚିକେନ୍ ଟିକ୍କା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। Thanks for watching.